ଆମ ସଂସ୍କୃତିରେ ନମସ୍କାର, ଆଶୀର୍ବାଦ ଓ ତିରସ୍କାରର ଯେଉଁ ମହତ୍ତ୍ୱ ଅଛି, ସେଇ ବିଷୟରେ ଆଜି ଆଲୋଚନା କରିବା। ଆଜିର ଭିଡ଼ିଓଟି ଆମେ ଯେତେବେଳେ ଆରମ୍ଭ କରୁଛୁ, ଆମେ ଦେଖିବା ଯେ ଆମ ସଂସ୍କୃତିରେ ଯେଉଁ ସବୁ ପରମ୍ପରା ଥିଲା, ଯେଉଁ ବ୍ୟବସ୍ଥା ଥିଲା, ତାକୁ ତଥାକଥିତ ପଣ୍ଡିତମାନ୍ୟ ନବଶିକ୍ଷିତ ଯୁବଗୋଷ୍ଠୀ ହତାଦର କରିବାରେ ଲାଗିଲେ। ସେମାନେ ପାଶ୍ଚାତ୍ୟର ଯାହା ଅଛି ତାହା ଶ୍ରେଷ୍ଠ ଏବଂ ପ୍ରାଚ୍ୟର ସମସ୍ତ ପରମ୍ପରା, ସଂସ୍କୃତି, ସଭ୍ୟତା ସବୁ ଅସଭ୍ୟ ବୋଲି ସେମାନେ ଭାବିଲେ। ପରିଣାମରେ କ'ଣ ହେଲା? ସେମାନେ ପାଶ୍ଚାତ୍ୟ ସଂସ୍କୃତିକୁ କୋଳେଇ ନେଲେ, ଆଦରି ନେଲେ ଏବଂ ଆମ ସଂସ୍କୃତିକୁ ସେମାନେ ତିରସ୍କାର କରିବାରେ ଲାଗିଲେ। ଯେହେତୁ ସେମାନେ ସମାଜର ବଡ଼ ବର୍ଗରେ ଗଲେ, ତେଣୁକରି ତାଙ୍କ ମହାଜନ ଜନ ଗତସ୍ୟ ପନ୍ଥା ନ୍ୟାୟରେ ତାଙ୍କୁ ଅନୁସରଣ କରି ଅଶିକ୍ଷିତ ଲୋକମାନେ ମଧ୍ୟ ତାଙ୍କୁ କ'ଣ କଲେ? ଅନୁକରଣ କଲେ। ଫଳରେ ଆମ ସଂସ୍କୃତିର ମୂଲ୍ୟ କ୍ରମଶଃ ହ୍ରାସ ପାଇବାରେ ଲାଗିଲା। କିନ୍ତୁ ସମୟ ବଡ଼ ବଳବାନ। ଆଜି ସମୟ ଆସି ପହଞ୍ଚିଗଲା ଏବଂ ସମୟର କଷଟିରେ ଆମର ନମସ୍କାର ସମସ୍ତଙ୍କ ଉପରେ ରହିଲା। କରୋନା ସମୟରେ ଯେତେବେଳେ ଆଲିଙ୍ଗନ, କରମର୍ଦ୍ଦନକୁ ନିଷିଦ୍ଧ କରାଗଲା, ସେତେବେଳେ ପରସ୍ପର ଭିତରେ, ବନ୍ଧୁମାନଙ୍କ ଭିତରେ କେମିତି ଭାବ ଦିଆନିଆ ହେବ, ସେଥିପାଇଁ ସର୍ବଶ୍ରେଷ୍ଠ ହେଲା ନମସ୍କାର। ବିଶ୍ୱର ବରେଣ୍ୟ ନେତାମାନେ ନମସ୍କାର କରି ପରସ୍ପର ପ୍ରତି ତାଙ୍କର ଭାବ ବିନିମୟ କଲେ ନମସ୍କାର ମାଧ୍ୟମରେ। ତେଣୁ ଏତେବେଳେ ଆମେ ଜାଣିଲେ ଯେ ନମସ୍କାର ଏକ ଅଦରକାରୀ ଜିନିଷ ନୁହେଁ ଏବଂ ସେଇ ନମସ୍କାର ସହିତ ଯେଉଁ ଆଶୀର୍ବାଦ ଅଛି ଏବଂ ଯେଉଁ ତିରସ୍କାର ଅଛି, ତାର ଏକ ବିଶେଷ ମୂଲ୍ୟ ଅଛି। ନମସ୍କାର କେମିତି ଜୀବନର ବିପଦମୟ ମୁହୂର୍ତ୍ତରୁ ମଧ୍ୟ ଆମକୁ ଉଦ୍ଧାର କରିପାରେ, ତାର ଏକ ସୁନ୍ଦର ଉଦାହରଣ ମୁଁ ଆପଣଙ୍କୁ ମହାଭାରତରୁ ଦେଉଛି। ଆପଣ ଯେତେବେଳେ ଦେଖିଥିବେ, ଯେତେବେଳେ ଯୁଦ୍ଧ ଚାଲିଛି, ସେନାପତି ପିତାମହ ଭୀଷ୍ମ ଯୁଦ୍ଧ କ୍ଷେତ୍ରରେ ଘୋଷଣା କଲେ ଯେ ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ସେ ପୃଥିବୀକୁ ଅପାଣ୍ଡବା କରିବେ। ଏ କଥାଟା ଶୁଣି ପାଣ୍ଡବ ଶିବିରରେ ଶୋକର ଛାୟା ଖେଳିଗଲା, ଭୟର ଛାୟା ଖେଳିଗଲା। ସେତେବେଳେ ତାଙ୍କର ସଖା କୃଷ୍ଣ, ସେ ଯିଏକି ସମସ୍ତ ସମସ୍ୟାର ସମାଧାନ ତାଙ୍କ ପାଖରେ ଅଛି, ସେ ପହଞ୍ଚି ଦ୍ରୌପଦୀକୁ ସାଙ୍ଗରେ ନେଇ ଭୀଷ୍ମଙ୍କ ଶିବିରକୁ ସନ୍ଧ୍ୟାରେ ପହଞ୍ଚିଗଲେ। ଯେତେବେଳେ ଭୀଷ୍ମଙ୍କ ଶିବିରରେ ପହଞ୍ଚିଲେ ଦ୍ରୌପଦୀ, ସେତେବେଳେ କୁଳବଧୂ ଭାବରେ ସେ ପିତାମହ ଭୀଷ୍ମଙ୍କର ପାଦସ୍ପର୍ଶ କରି ପ୍ରଣାମ ଜଣାଇଲେ। ପ୍ରଣାମ ଜଣାଇ ପାରିଲା ପରେ ପିତାମହ ଭୀଷ୍ମ ତାଙ୍କୁ ଅହିସୁଲକ୍ଷଣୀ ହେବାର ଆଶୀର୍ବାଦ କଲେ। ଯେତେବେଳେ ପିତାମହ ଭୀଷ୍ମ ଜାଣିଲେ ଯେ ସେ ଦ୍ରୌପଦୀ ବୋଲି, ସେତେବେଳେ ତାଙ୍କୁ ମଧ୍ୟ ଚିନ୍ତା ଘାରିଲା। ଗୋଟେ ପଟେ ତାଙ୍କର ପ୍ରତିଜ୍ଞା ଏବଂ ଅପର ପାର୍ଶ୍ୱରେ ତାଙ୍କର ଆଶୀର୍ବାଦ। କିନ୍ତୁ ଯେଉଁ ସେନାପତି ଭୀଷ୍ମ ଅପାଣ୍ଡବା ପୃଥିବୀ କରିବା ପାଇଁ ଚାହୁଁଥିଲେ, ସେ ଆଉ ଅପାଣ୍ଡବା କରିପାରିଲେ ନାହିଁ। ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଦ୍ରୌପଦୀଙ୍କ ମାତ୍ର ଗୋଟିଏ ନମସ୍କାର ତାଙ୍କ ଯୁଦ୍ଧ କ୍ଷେତ୍ରର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ ଗୋଟିଏ ମୁହୂର୍ତ୍ତରେ ଦୂରୀଭୂତ କରିଦେଲା ଏବଂ ସେମାନେ ପାଣ୍ଡବମାନେ ପୃଥିବୀ ପୃଷ୍ଠରେ ରହିଲେ ଏବଂ ଯୁଦ୍ଧ ପୁଣି ଆଗକୁ ଚାଲିଲା। ଏଇ ତ ଗଲା ନମସ୍କାରର ଆଶୀର୍ବାଦର କଥା। ଦ୍ୱିତୀୟ କଥା ହେଉଛି ତିରସ୍କାରର କଥା। ତିରସ୍କାର କ'ଣ ନା, ଆପଣ ଯଦି ଆମେ ଗୋଟେ ଗୁରୁଜନଙ୍କୁ ନମସ୍କାର କରିବା କଥା ଆମର ପରମ୍ପରାରେ, ସମସ୍ତ ସେ ଶିକ୍ଷକ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ସମସ୍ତଙ୍କୁ ଆମେ ନମସ୍କାର କରିବା ପରମ୍ପରା ଅଛି। ଆମେ ନମସ୍କାରଟିଏ କଲେ ସେ ଆମକୁ ଆଶୀର୍ବାଦଟିଏ କରିବେ। ଏଇ ଯେଉଁ ନବ୍ୟ ଶିକ୍ଷିତ ଯୁବକମାନେ, ସେମାନେ ତାର ମୂଲ୍ୟ ବୁଝୁନାହାନ୍ତି। ତେଣୁକରି ଏବେ ଆଉ ସ୍କୁଲ କଲେଜରେ ଛାତ୍ରମାନେ ଗୁରୁଙ୍କୁ ନମସ୍କାର କରିବାର ପରମ୍ପରା ଆଉ ପ୍ରାୟ ଦେଖାଯାଉ ନାହିଁ। ସେଥିରେ ସେମାନେ ନିଜକୁ ସଭ୍ୟ ଏବଂ ଆଧୁନିକ ବୋଲି ଭାବୁଛନ୍ତି। କିନ୍ତୁ ଆପଣଙ୍କୁ ଯେଉଁ ଉଦାହରଣ କଥା ମୁଁ କହିଲି, ସେଥିରେ ଆପଣ ଭାବନ୍ତୁ ଯେ ନମସ୍କାର କେତେ ମୂଲ୍ୟ ଅଛି। ତାର ବିପରୀତରେ ତିରସ୍କାର ବୋଲି ଗୋଟେ ଶବ୍ଦ ରହୁଛି। ଦେଖନ୍ତୁ, ତିରସ୍କାର କ'ଣ? ଯଦି ଆପଣ ଗୋଟେ ଗୁରୁଜନଙ୍କୁ ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ନ ଦେଇ ତାଙ୍କୁ ତିରସ୍କାର କଲେ, ତାର ମଧ୍ୟ ସୁଦୂର ଗୋଟେ ଶିକ୍ଷକ ପ୍ରତି ବା ଗୋଟେ ଗୁରୁଜନ ପ୍ରତି ଯେଉଁ କୁପ୍ରଭାବ ଅଛି, ସେଇ ବିଷୟରେ ଆପଣଙ୍କୁ ଗୋଟେ ସୁନ୍ଦର କଥାଟି କହୁଛି। ତିରସ୍କାରଟି ମୃତ୍ୟୁଦଣ୍ଡ ସହିତ ସମାନ। ମହାଭାରତରୁ ଉଦାହରଣ ଦେଲେ ଆପଣମାନେ ପ୍ରାଞ୍ଜଳ ଭାବରେ ବୁଝିବେ। ଯୁଦ୍ଧ ଯେତେବେଳେ ଶୀର୍ଷରେ ପହଞ୍ଚିଛି, ସେତେବେଳେ ଦିନେ ଯୁଧିଷ୍ଠିର ଶତ୍ରୁ ସୈନ୍ୟଙ୍କ ଦ୍ୱାରା ବନ୍ଦୀ ହୋଇଗଲେ। ଯେତେବେଳେ ଶତ୍ରୁ ସୈନ୍ୟଙ୍କ ପାଖରୁ ସେ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ସେତେବେଳେ ସେ ଅର୍ଜୁନଙ୍କର ଗାଣ୍ଡିବର କଥା ତାଙ୍କୁ ମନେ ପଡ଼ିଲା ଏବଂ ଅର୍ଜୁନର ସେ ସାହାଯ୍ୟ ଭିକ୍ଷା କଲେ। ଅର୍ଜୁନ କିନ୍ତୁ ତାଙ୍କୁ ସେଇଠୁ ଉଦ୍ଧାର କରିପାରିଲେ ନାହିଁ। ଅନ୍ୟ ଭାଇମାନେ ପହଞ୍ଚି ସେଇ ସଙ୍କଟମୟ ସ୍ଥିତିରୁ ଯୁଧିଷ୍ଠିରଙ୍କୁ ଉଦ୍ଧାର କଲେ। ଯୁଧିଷ୍ଠିର ଯେତେବେଳେ ଯୁଦ୍ଧ କ୍ଷେତ୍ରରୁ ପ୍ରାଣ ଧରି ଫେରିଲେ, ସେତେବେଳେ କ୍ରୋଧବଶତଃ ଅର୍ଜୁନଙ୍କୁ ସେ ଧିକ୍କାର କଲେ।
ଅର୍ଜୁନଙ୍କୁ କହିଲେ, ତୋତେ ଧିକ୍କାର ତୋର ବୀରପଣକୁ ଏବଂ ତୋର ଗାଣ୍ଡିବକୁ ଶତ ଧିକ୍କାର ବୋଲି କହିଲେ। ଅର୍ଜୁନ ଅପର ପାର୍ଶ୍ୱରେ ପ୍ରତିଜ୍ଞା କରିଥିଲେ ଯେ ତାଙ୍କୁ ଯିଏ ଯାହା କହୁ ଚଳିବ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଏବଂ ଗାଣ୍ଡିବକୁ ଯିଏ ଧିକ୍କାର କରିବ ତାକୁ ସେ ମୃତ୍ୟୁଦଣ୍ଡ ହିଁ ଦେବେ। ଫଳରେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେଲା। ଗୋଟେ ପଟେ ବଡ଼ ଭାଇ ଯୁଧିଷ୍ଠିରଙ୍କର ଧିକ୍କାର, ଅପର ପାର୍ଶ୍ୱରେ ଅର୍ଜୁନର ପ୍ରତିଜ୍ଞା। ଏଇ ଭିତରେ ତାଙ୍କ ସମସ୍ୟାର ସମାଧାନକାରୀ ସଖା କୃଷ୍ଣ ଆସି ପହଞ୍ଚିଗଲେ। କୃଷ୍ଣ କହିଲେ ଯେ ଜଣେ ବୟୋଜ୍ୟେଷ୍ଠ ଲୋକକୁ, ଜଣେ ମାନ୍ୟଗଣ୍ୟ ଲୋକକୁ ଯାହାକୁ ଆମେ ନମସ୍କାର କରୁ, ତାକୁ ଯଦି ଆମେ ତିରସ୍କାର କରିଦେବା ପଦେ, ତାହେଲେ ସେଇଟା ମୃତ୍ୟୁଦଣ୍ଡ ସହିତ ସମାନ। ତେଣୁ ସେ ସମସ୍ୟାରୁ ସେମାନେ ଉଦ୍ଧାର ପାଇଲେ ଏବଂ ଅର୍ଜୁନ କ'ଣ କଲେ, ଥରକ ପାଇଁ ତାଙ୍କୁ ତୁକାର ଶବ୍ଦ ପ୍ରୟୋଗ କଲେ। ସେଇ ଯେଉଁ ଶବ୍ଦରେ ଦ୍ୱାରା ମାଧ୍ୟମରେ ସେ ଧିକ୍କାର କଲେ, ସେଇଟା ତାଙ୍କୁ ମୃତ୍ୟୁଦଣ୍ଡରୁ ସହିତ ସମାନ ବୋଲି ଗଣନା କରାଗଲା। କଥାଟି ଏତିକିରେ। ମୋର କହିବାର ଆଜିର କର୍ଣ୍ଣମନ୍ତ୍ରର ସାର କଥାଟି ହେଲା ଯେ ଆମେ ଆଜି ଯେଉଁ ସମାଜରେ ଦେଖୁଛୁ, ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରୁନାହାନ୍ତି। ଗୁରୁଜନ ଆସିଲେ ନିଜର ପୁଅ ଝିଅମାନେ ବଡ଼ଜନକୁ, ଆମେ ବାପ ଯାହାକୁ ନମସ୍କାର କରୁଛୁ ତାକୁ ପୁଅ ଝିଅମାନେ ନମସ୍କାର କରୁନାହାନ୍ତି। ଆମ ସମାଜରେ ଯେଉଁ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି ନମସ୍କାରକୁ ନେଇ, ଏଇଥି ଉପରେ ଶିକ୍ଷକମାନେ ବହୁ ଭାବରେ ଦୁଃଖିତ ହେଉଛନ୍ତି। ଅନେକ ଶିକ୍ଷକ ବନ୍ଧୁ ମୋତେ କହିଲେ ଯେ ଆଜି ପିଲାମାନଙ୍କର ଯେଉଁ ବ୍ୟବହାର, ସେଇ ଉପରେ ଆପଣ ଗୋଟେ ଭିଡ଼ିଓ କରନ୍ତୁ। ତେଣୁକରି ଆଜି ଭିଡ଼ିଓ ତାଙ୍କ ପାଇଁ ସମର୍ପିତ। ଏବଂ ମୋର କଥା ଯଦି କର୍ଣ୍ଣମନ୍ତ୍ରଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।